ଆଜିର ସକାଳ ଜଳଖିଆରେ ଇଟିଲି କି ଘୁଗୁନି ଖାଇଲି। ଇଲୋ ହେଇଲୋ, ଆଜି କଣ ନାଥ ବାବୁ ରୋଷେଇରେ ଲାଗିଛନ୍ତି? କାହିଁକି ନା ମା ଯାଇଛନ୍ତି ମାମୁଁ ଘର, ମୁଁ ଏକୁଟିଆ ଥିବାରୁ ନାଥ ବାବୁ ଟିକେ ସାହାଯ୍ୟ କରୁଛନ୍ତି।
ଏବେ ଚିକେନ ହେଇଗଲା ରେଡି। ଆଛୁଚିଙ୍କ ପାଇଁ ଚିକେନ କଷା ଟିକେ ରଖିଦେଲି, କାହିଁକି ନା ତାକୁ ବହୁତ ଭଲ ଲାଗେ। ଆଜି ମୋର ଚାଲିବ ସ୍ୱଚ୍ଛ ଭାରତ ଅଭିଯାନ, କାହିଁକି ନା ସୁଚିଙ୍କ ଦେହ ଖରାପ ଆଉ ବୋଉ ବି ନାହାନ୍ତି, ଆଉ ସେଥିଲାଗି ମୁଁ ତାଙ୍କୁ ସାହାଯ୍ୟ କରୁଛି।
ଆଉ ଟୁଁ ଟୁଁ ହେଇ ପୋଛା ମାରୁଛନ୍ତି। ଯାହା ହଉ, ଏମିତିକା ସ୍ୱାମୀ ସମସ୍ତଙ୍କୁ ମିଳୁ। ଆଉ ସାଙ୍ଗମାନେ, ମୋ ଦେହ ବହୁତ ଖରାପ ଅଛି। ଏଇ ସମୟରେ ମୋ ସ୍ୱାମୀ ମତେ ଏତେ ସାହାଯ୍ୟ କରୁଛନ୍ତି ବୋଲି ମୋ ମନ ବହୁତ ଖୁସି। ମୋ ସ୍ୱାମୀଙ୍କର ଇଚ୍ଛା ଗୋଟେ ଫାର୍ମ କରିବେ ବୋଲି। ଜାଗା ଦେଖିବାକୁ ଗଲେ ଆଉ ଏଇ ଜାଗାକୁ ଦେଖିକି ଆସିଲେ। ଏଇ ଦେଖନ୍ତୁ, ମୁଁ କଖାରୁ ଫୁଲର ପିଠଉ ବନେଇବା ପାଇଁ ଯାଉଛି। ଦୀର୍ଘ ଦିନ ହେଲା ଖାଇ ନଥିଲି, ଆଜି ଭଲସେ ବନେଇବି, ଖାଇବି ବୋଲି। ଗୋଟି ଗୋଟି କରି ବେସନରେ ଗୋଳେଇ ତାୱାରେ ଫୁଲକୁ ଦେଲି ମୁଁ ଥୋଇ। ଗଣିକି କହିବେ ପିଠଉ କେତୋଟି ହେଲା। ଯଦି ଗଣି ସାରିଲେଣି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଫିର ବି ମୁଁ ଆପଣମାନଙ୍କୁ ହିଣ୍ଟସ ଦେଇ ଦଉଛି, କମେଣ୍ଟରେ ଜଲ୍ଦି କୁହନ୍ତୁ। ସ୍ୱାମୀ ଖାଇଲେ ମ୍ୟାଗି। ଯଦି ଭିଡିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ କରିଦେବେ ଜଲ୍ଦି ଜଲ୍ଦି। ରହିଲି, ଜୟ ଜଗନ୍ନାଥ।